ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଏହି ଭିଡ଼ିଓରେ ଆମେ ଭାରତର ରାଜନୈତିକ ଦଳ ଏବଂ ସେମାନଙ୍କର ଜାତୀୟ ଚିହ୍ନ କ'ଣ ସେ ବିଷୟରେ ଆଲୋଚନା କରିବା। ଜଣେ ଭାରତୀୟ ନାଗରିକ ହିସାବରେ ଆମ ଦେଶର ରାଜନୈତିକ ଦଳ ଏବଂ ସେମାନଙ୍କର ଚିହ୍ନ କ'ଣ ଜାଣିବା ନିହାତି ଦରକାର। ତେଣୁକରି ସ୍କିପ୍ ନକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସର ଚିହ୍ନ କ'ଣ? ଏହାର ଆନ୍ସର ହେଉଛି ହାତ ଚିହ୍ନ। 2 ନମ୍ବର ପ୍ରଶ୍ନ, ଭାରତୀୟ ଜନତା ପାର୍ଟିର ଚିହ୍ନ କ'ଣ? ଏହାର ଆନ୍ସର ହେଉଛି ପଦ୍ମଫୁଲ ଚିହ୍ନ। ଯିବା ପରବର୍ତ୍ତୀ ପ୍ରଶ୍ନ, ଜନତା ଦଳ you ର ଚିହ୍ନ କ'ଣ? ଏହାର ଆନ୍ସର ହେଉଛି ତୀର ଚିହ୍ନ। ଯିବା ପରବର୍ତ୍ତୀ ପ୍ରଶ୍ନ, ସମତା ପାର୍ଟି, ସମତା ପାର୍ଟିର ଚିହ୍ନ କ'ଣ? ଏହାର ଆନ୍ସର ହେଉଛି ମଶାଲ। ଯିବା ପରବର୍ତ୍ତୀ ପ୍ରଶ୍ନ, ବହୁଜନ ସମାଜ ପାର୍ଟିର ଚିହ୍ନ କ'ଣ? ଏହାର ଆନ୍ସର ହେଉଛି ହାତୀ। ଯିବା ପରବର୍ତ୍ତୀ ପ୍ରଶ୍ନ, ସମାଜବାଦ ପାର୍ଟିର ଚିହ୍ନ କ'ଣ? ଏହାର ଆନ୍ସର ହେଉଛି ସାଇକେଲ। ଯିବା ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ କଂଗ୍ରେସ ଦଳର ଚିହ୍ନ କ'ଣ? ରାଷ୍ଟ୍ରୀୟ କଂଗ୍ରେସ ଦଳର ଚିହ୍ନ କ'ଣ? ଏହାର ଆନ୍ସର ହେଉଛି ଘଣ୍ଟା। ଯିବା ପରବର୍ତ୍ତୀ ପ୍ରଶ୍ନ, ଶିବସେନା, ଶିବସେନାର ଦଳୀୟ ଚିହ୍ନ କ'ଣ? ଏହାର ଆନ୍ସର ହେଉଛି ଧନୁ ଆଉ ତୀର। ଯିବା ପରବର୍ତ୍ତୀ ପ୍ରଶ୍ନ, ଅକାଳୀ ଦଳର ଦଳୀୟ ଚିହ୍ନ ନାମ କ'ଣ? ସ୍କେଲ। ଯିବା ପରବର୍ତ୍ତୀ ପ୍ରଶ୍ନ, ତୃଣମୂଳ କଂଗ୍ରେସ, ତୃଣମୂଳ କଂଗ୍ରେସର ଦଳୀୟ ଚିହ୍ନ କ'ଣ? ଏହାର ଆନ୍ସର ହେଉଛି ଫୁଲ ଓ ଘାସ। ଯିବା ପରବର୍ତ୍ତୀ ପ୍ରଶ୍ନ, ବିଜୁ ଜନତା ଦଳ, ଏହାର ଦଳୀୟ ସଂକେତ ବା ଚିହ୍ନର ନାମ କ'ଣ? ଏହାର ଆନ୍ସର ହେଉଛି ଶଙ୍ଖ ଚିହ୍ନ। ଯିବା ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ଜନତା ଦଳର ଦଳୀୟ ଚିହ୍ନ କ'ଣ ବା ଦଳୀୟ ସଂକେତ କ'ଣ? ଲଣ୍ଠନ।